ନୟାଗଡ଼ ଓ ଖୋର୍ଦ୍ଧାର ଜୀବନରେଖା ପାଲଟିବ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ମିଳିଲା ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ। ନୟାଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘ 5 ଦଶନ୍ଧିର ସ୍ୱପ୍ନ ପୂରଣ ହେଲା। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ମିଳିଲା ଦ୍ୱିତୀୟ ପରିବେଶ ଅନୁମୋଦନ। 1524 ହେକ୍ଟର ଜଙ୍ଗଲ ଜମିର ଅଣଜଙ୍ଗଲ ବ୍ୟବହାର ପାଇଁ ଏହି ଅନୁମତି ମିଳିଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 23,000 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ଏହାଦ୍ୱାରା ବିଶେଷ କରି ଦଶପଲ୍ଲା ଓ ନୟାଗଡ଼ର ଚାଷୀଙ୍କ ସମେତ ସାଧାରଣ ଜନତା ଉପକୃତ ହେବେ। ପୂର୍ବରୁ କେନ୍ଦ୍ରରେ ଜୟରାମ ରମେଶ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ସମୟରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ବହୁତ ଅଗ୍ରଗତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ପରିବେଶ ଅନୁମୋଦନ ମିଳିଥିବା ବେଳେ ଏବେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପିନ୍ଦର ଯାଦବଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଜଙ୍ଗଲ ତଥା ପରିବେଶ ମନ୍ତ୍ରୀ ଶ୍ରୀ ଯାଦବଙ୍କୁ ଧନ୍ୟବାଦ ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମଞ୍ଜାରୀ।
ଆପଣଙ୍କ ନାଁ କ'ଣ?
ପଦ୍ମାବତୀ ଜାନି।
ବର୍ତ୍ତମାନ ଆପଣଙ୍କ ଗାଁରେ ବୃତ୍ତଙ୍ଗ ବନ୍ଧ ହେବ। ଯଦି ବୃତ୍ତଙ୍ଗ ବନ୍ଧ ହେବ, ଆପଣଙ୍କର କ'ଣ ଲାଭ ହେବ ନା କ୍ଷତି ହେବ?
ଲାଭ ହେବ। ଆହୁରି ସେ ତ ଜାଗା ପଗଡ଼ି ତ ଭଲ ଜାଗା ଦେଖିକି ଦେବେ କି ଜାଗା ପଗଡ଼ି ନ ଦେବେ ବୋଲେ ଆଉ ଆମେ ଛାଡ଼ିବୁ କି? ଯଦି ଭଲ ଜାଗା ଦେବେ, ଯେମିତି ଘର ଦୁଆର ଅଛି ସେମିତି ଘର ଦୁଆର ହେବ, ତାପରେ ଆମେ ଉଠିବୁ। ଆଉ ନ ଉଠିବୁ କି ଯିବୁ?
ବର୍ତ୍ତମାନ କୁଆଁରିଆ ଡ୍ୟାମ୍ ଯେଉଁ ହେଇଥିଲା, ଲୋକଙ୍କୁ କ୍ଷତିପୂରଣ ଦେଇନାହାନ୍ତି। ଆପଣଙ୍କୁ ଯଦି କ୍ଷତିପୂରଣ ନଦେବେ, କ'ଣ କରିବେ?
କ୍ଷତିପୂରଣ ନଦେଲେ ଆମେ ଏଇ ଜାଗା ଛାଡ଼ିବୁ କି? ଆମେ ଛାଡ଼ିବୁନି କ୍ଷତିପୂରଣ ନଦେଲେ। ଆଉ ତାପରେ ଆମେ ଏଇଠୁ ଉଠିକି ଯିବୁ। ଆମେ କ'ଣ ଏଇଠି କୋଉ ଗଛ ମୂଳରେ ରହିବୁ, କୋଉ ତମ୍ବୁ ଟାଣିକି ରହିବୁ? ଆମର ତ ଏଇଠି ଜାଗା ବାଡ଼ି ଅଛି। ଆମେ ଏଇ ଜାଗା ବାଡ଼ି ଛାଡ଼ିକି ଘର ଦ୍ୱାର ଛାଡ଼ିବୁ? ଏମିତି ଘର ଦ୍ୱାର ଥିବ କରିଦେବେ, ଏଇଠି ସବୁ ଆମେ ଯାଇକି ଏଇଠି ରହିବୁ। ଆଉ ଯଦି ଘର ଦ୍ୱାର ନଦେବେ, ଆମେ ରହିବୁ କେମିତି? ଆଉ ଗଛ ମୂଳରେ ରହିବୁ କି? ଆମ ପିଲା ଛୁଆ ଧରିକି ଆଉ କ'ଣ ଗଛ ମୂଳରେ ରହିପାରିବୁନି ତ। ଆଉ ଝଡ଼ି କାକର ବରଷା ଏଇରାକ କୁଆଡ଼େ ନେଇକି ରଖିବୁ ଛୁଆ ପିଲାକୁ?
ମୋ ନାଁ ବନମାଳୀ କହଁର, ମୋ ଘର ମଞ୍ଜାରୀ। ଆମ ଗାଁରେ ବୃତ୍ତଙ୍ଗ ଡ୍ୟାମ ହେବାକୁ ଯାଉଛି। ଏଇଟା ବର୍ତ୍ତମାନ କେତେ ଦ୍ୱିତୀୟ ପର୍ଯ୍ୟାୟ ନା କ'ଣ କହିଲେ?
ପରିବେଶ ମଞ୍ଜୁରୀ।
ହଁ, ଦ୍ୱିତୀୟ ପରିବେଶ ମଞ୍ଜୁରୀ ୟା ଭିତରେ ହେବାକୁ ଗଲାଣି। କିନ୍ତୁ ଆମେ ଆଗରୁ ବହୁତ ଥର ବାରମ୍ବାର ସଂଗ୍ରାମ କରି ଆସିଛୁ ଯେ ଆମ ପାଇଁ ଉଚିତ ଥଇଥାନ ଦିଆଯାଉ। କିନ୍ତୁ ବୃତ୍ତଙ୍ଗ ହେଲେ ଆମେ କୌଣସି ବିରୋଧ କରିବୁ ନାହିଁ। କିନ୍ତୁ ଆମେ ବିରୋଧ କରିବୁ ଏତିକି ପାଇଁ ଯେ ଆମର ଉଚିତ ଥଇଥାନ, ଜମିବାଡ଼ି, ଘରଦ୍ୱାର, ଜମିର ପଟ୍ଟା, ଆଉ ପିଲା ପାଠ ପଢ଼ିବା ପାଇଁ ସ୍କୁଲ, କୂଅ ପୋଖରୀ, ସବୁକିଛି, ରାସ୍ତାଘାଟ ଆମ ପାଇଁ ଯଦି ସୁବିଧାରେ ସରକାର ଯୋଗାଇ ଦିଅନ୍ତି, ତାହେଲେ ଆମେ ସ୍ୱଇଚ୍ଛାରେ ଛାଡ଼ିକି ଯିବୁ। ଆଉ ଯଦି ଏତିକି ସରକାର ନ ଦିଅନ୍ତି ଆମକୁ ସହଯୋଗ କି ଉଚିତ ଥଇଥାନ ନ କରନ୍ତି, ଉଚିତ ମୂଲ୍ୟ ନ ଦିଅନ୍ତି, ଉଚିତ ଘର ଜମି ବାଡ଼ି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଯେଉଁ 22 ଖଣ୍ଡ ମୌଜା ଆମର ବୁଡ଼ି ଅଞ୍ଚଳ, ଆଂଶିକ ବୁଡ଼ି ଅଞ୍ଚଳ 22 ଖଣ୍ଡ ମୌଜା, ଆମେ ବିରୋଧ କରିବାକୁ ଜାରି ରହିବୁ। ଆଉ
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।